ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ନଜର ପକାଇବା ଆଜିର ଅପଡେଟ୍ ଉପରେ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ଉଲ୍କାପିଣ୍ଡ। ଆସନ୍ତା ସପ୍ତାହରେ ଏହା ପୃଥିବୀ ପାଖ ଦେଇ ଅତିକ୍ରମ କରିପାରେ ବୋଲି କୁହାଯାଇଛି। ଏହି ଉଲ୍କାପିଣ୍ଡର ନାଁ 1998 OR2 ରଖାଯାଇଛି। ତେବେ ଉଲ୍କାପିଣ୍ଡ ଅନୁସନ୍ଧାନ କାର୍ଯ୍ୟରେ ଲାଗିଥିବା ଡକ୍ଟର ଜ୍ଞାନଲୁକା ମାନସିଂ କହିବା ଅନୁସାରେ ଏହା ପୃଥିବୀଠାରୁ 3.9 ମିଲିୟନ ଦୂରରେ ରହିଛି। ଅର୍ଥାତ୍ ଏହି ଦୂରତା ପୃଥିବୀ ଓ ଚନ୍ଦ୍ରମା ମଧ୍ୟରେ ଥିବା ଦୂରତାର 16 ଗୁଣା ଅଧିକା ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଉଲ୍କାପିଣ୍ଡଟି ପୃଥିବୀର ଅର୍ବିଟ ଠାରୁ 500 ଫୁଟ ବଡ଼। ଏହି ଉଲ୍କାପିଣ୍ଡରେ ଛୋଟ ଛୋଟ ପାହାଡ଼ ଥିବା ଜଣାପଡ଼ିଛି। ତେବେ ଏକ ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ଖସିବା ନେଇ କମ୍ ସମ୍ଭାବନା ରହିଛି। ତେବେ ଉଲ୍କାପିଣ୍ଡକୁ ନେଇ ଲୋକମୁଖରେ ନାନା ଗୁଜବ କଥା ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବା ସହିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତେବେ ଧନ୍ୟବାଦ।